ଭଞ୍ଜନଗର ଭାରତୀୟ ଜୀବନ ବୀମା ଏଜେଣ୍ଟମାନଙ୍କ ଅସନ୍ତୋଷ ଏପରି ପ୍ରକାଶ କରିଥିଲେ ଯେ ସମସ୍ତ ଏଜେଣ୍ଟମାନେ କଳା ବ୍ୟାଜ୍ ପରିଧାନ କରିଥିଲେ ଓ ବୀମା ଅଫିସ ଆଗରେ ସ୍ଲୋଗାନ ଦେଇଥିଲେ। ସେମାନଙ୍କ କହିବା କଥା ଯେ ସରକାର ଏଜେଣ୍ଟମାନଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ଛଡ଼ାଇ ନେବା ସହ ସେମାନଙ୍କୁ ସଂକୁଚିତ କରାଯାଉଛି। ସେମାନେ ଅନେକ ଦାବି ରଖିଥିଲେ। ଏଜେଣ୍ଟ ଓ ଅଭିକର୍ତ୍ତା ୱେବ୍ ପୋର୍ଟାଲ କରିବା, ଏଜେଣ୍ଟମାନଙ୍କ କମିଶନକୁ ବନ୍ଦ ନ କରିବା, ଏକକ ଇନ୍ସୁରାନ୍ସରେ କାମ କରିବା, ଦାହ ବୀମାଧାରୀଙ୍କ ଇର୍ଦ୍ଦା ମାରଣ ନୀତିକୁ ବିରୋଧ କରିଥିଲେ। ସର୍ବଭାରତୀୟ ସ୍ତରରେ ଏପରି ବିରୋଧ ଦିବସ ପାଳନ ହୋଇଛି। ଭଞ୍ଜନଗର ଏଜେଣ୍ଟମାନଙ୍କ ସଭାପତି ଶିବଶଙ୍କର ସ୍ୱାଇଁ, ସମ୍ପାଦକ ଶାନ୍ତନୁ କୁମାର ରଥ, ଦିଲୀପ କୁମାର, ମନୋଜ ରାଉତ, ସୂର୍ଯ୍ୟ ନାରାୟଣ, ସତ୍ୟ ନାରାୟଣ, ଗିରିଜା ପ୍ରସାଦ, ଗଙ୍ଗାଧର, ରାମଚନ୍ଦ୍ର, ମୁରଲୀ ସାହୁ, ରଘୁନାଥ ବେହେରା, ମହେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶିବଶଙ୍କର ସ୍ୱାଇଁ, ଭଞ୍ଜନଗର ବ୍ରାଞ୍ଚ ଜୀବନ ବୀମା ଶାଖା ଭଞ୍ଜନଗରର ଲିଆଫି ଅଭିକର୍ତ୍ତା ସଂଘର ସଭାପତି। ବର୍ତ୍ତମାନ IRDA ଯେଉଁ ଏଜେଣ୍ଟମାନଙ୍କର ପେଟ ମାରିବା ପାଇଁ ଯେଉଁ ମନମାନି ନୀତି ଚଳାଇଛନ୍ତି, ସେଇ ସମ୍ପର୍କରେ ଆଜି ଆମର ଏଇ ଧାରଣା। IRDA commission, ଏଜେଣ୍ଟମାନଙ୍କର କମିଶନ କାଟିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଗୋଟିଏ ଏଜେଣ୍ଟ ତିନୋଟି ବୀମା କମ୍ପାନୀରେ କାମ କରିବାର ଯେଉଁ ପ୍ରପୋଜାଲ୍ ଦେଇଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏବଂ ଏଜେଣ୍ଟ ବଦଳାଇବା। କୌଣସି ଏଜେଣ୍ଟ ଯଦି ପଲିସି ହୋଲ୍ଡର ଯଦି ଚାହିଁବେ, ତାହେଲେ ସିଏ ଏଜେଣ୍ଟ ବଦଳାଇ ପାରିବେ। ଏ ପ୍ରକାର ଯେଉଁ ମନମାନି ନୀତି କରିଛନ୍ତି, ତାହାକୁ ବିରୋଧ କରି ଆଜି ଆମର ଏଇ ନାରାବାଜି। ଯଦି ସରକାର ଏବଂ IRDA ପ୍ରବନ୍ଧନ ୟା ପ୍ରତି ସଜାଗ ନୁହନ୍ତି, ନିଜର ମତ ପରିବର୍ତ୍ତନ ନ କରନ୍ତି, ତାହେଲେ ପଲ୍ଲୀରୁ ଦିଲ୍ଲୀ ଯାଏ, ଗାଁରୁ ସହର ଯାଏ ଆମେ ସର୍ବଭାରତୀୟ ସ୍ତରରେ 13,50,000 ଏଜେଣ୍ଟ ଆନ୍ଦୋଳନ କରି, ପ୍ରତିବାଦ କରି ରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ରାମଚନ୍ଦ୍ର ମିଶ୍ର, ଭଞ୍ଜନଗର ଶାଖା କର୍ମକର୍ତ୍ତା, ଅଭିକର୍ତ୍ତା ସଂଘ ଭଞ୍ଜନଗର ଶାଖା। ଆଜିର ଏଇ ଯେଉଁ ନାରାବାଜି ହେଇଥିଲା, ଏଇଥିରେ କ'ଣ ମୁଖ୍ୟ ଭୂମିକା ଥିଲା? ମୁଖ୍ୟ କାରଣ ଥିଲା ଯେ IRDର ମନମାନି ନୀତି। IRDର ଏତିକି ଭିତରେ ବହୁତ ମନମାନି ନୀତି, ଯେଉଁ ମନମୁଖୀ ଶାସନ ପାଇଁ LICର ବିଭିନ୍ନ କମ୍ପାନୀମାନଙ୍କୁ ସରକାର ନିମନ୍ତ୍ରଣ କରିକି ସରକାର ଯେଉଁ ବିଭିନ୍ନ କମ୍ପାନୀକୁ ପ୍ରାଇଭେଟାଇଜେସନ୍ କଲେ, କିନ୍ତୁ IRDAର ଏଇ ଯେଉଁ ମନମାନି ନୀତି ଆଜି ଚାଲିଛି, LICକୁ ଦୁର୍ବଳ କରିବା ପାଇଁ ଯେଉଁ ଆଜି ପ୍ରୟାସ ଚାଲିଛି ସରକାରଙ୍କ ପକ୍ଷରୁ ହେଉ କିମ୍ବା IRDA ପକ୍ଷରୁ ହେଉ, ତା ବିରୋଧରେ ଆମେ ଆଜି 13 ଲକ୍ଷ ଅଭିକର୍ତ୍ତା ଭାରତବର୍ଷରେ ଏକତ୍ରିତ ହେଇକି IRDA ଆଉ ସରକାରଙ୍କ ବିରୋଧରେ ଆଜି ଏ ସ୍ୱର ଉତ୍ତୋଳନ ହେଇଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଆମର ଗଣଧାରଣା ବା ଅଭିକର୍ତ୍ତା ସଂଘର ଧାରଣା ହେବ। ଆଉ ଆଗାମୀ ନଭେମ୍ବର ମାସରେ ଆ ଉପରେ ମଧ୍ୟ ସର୍ବଭାରତୀୟ ସ୍ତରରେ ମଧ୍ୟ ଆ ଉପରେ କଡ଼ା ବିରୋଧ କରାହେବ। IRDAର ଏଇ ମନୋପୋଲି ଯୋଗୁଁ IRDA ଏତିକି ଭିତରେ ଏଜେଣ୍ଟମାନଙ୍କୁ ଦୁର୍ବଳ କରିବା ପାଇଁ, LICକୁ ଦୁର୍ବଳ କରିବା ପାଇଁ ସକଳ ପ୍ରୟାସ କରିଛି। ଆଜି ପର୍ଯ୍ୟନ୍ତ ଆମେ ବିରୋଧ କରି କରି ସବୁ କଥାରେ ପ୍ରତ୍ୟେକ ଷ୍ଟେପ୍ରେ ଆମେ ସଂଘର୍ଷ କରି କରି ଆସିଛେ। ଆ ଦ୍ୱାରା ଆଜି LIC ଏଜେଣ୍ଟମାନଙ୍କୁ ଦୁର୍ବଳ କରିବା ପାଇଁ ଦେଖନ୍ତୁ, LIC agent ଜଣେ ତାର ନିଜର ସବୁ କାମ ଛାଡ଼ିକି ନିଜ ପ୍ରଫେସନକୁ ଗୁରୁତ୍ୱ ଦେଇକି ଲୋକ ସେବାରେ ସେ ତାର ଜୀବନ ସଂଘର୍ଷ ସଂଗ୍ରାମ କରି ଚାଲି ଆସିଛି। ଫେରେ IRDA LICର ମନ ବୁଝିଲାନି, ଫେରେ ତାକୁ ଏବେ କ'ଣ ନା ପୋର୍ଟେବିଲିଟି ଚାଲିଛି। LIC ଏଜେଣ୍ଟମାନଙ୍କର ଗୋଟେ ପୋର୍ଟେବିଲିଟି ଚାଲିଛି, ଯେଉଁଟାକି ଅନ୍ୟ ଏଜେଣ୍ଟକୁ ଗୋଟେ ଏଜେଣ୍ଟର ପାଉଣା ଅନ୍ୟ ଏଜେଣ୍ଟ ପାଇବ। ତାପରେ ଏଜେଣ୍ଟ ଆଗ ଥିଲା LIC IRDA ଯେତେବେଳେ ପ୍ରଥମେ ଆସିଲା ଯେ ଗୋଟିଏ ଲାଇସେନ୍ସରେ କେବଳ ଗୋଟିଏ ହିଁ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ହେଇପାରିବ। ଏବେ ସେଇଟାକୁ ତିନିଟି ସିଏ ପରମିସନ୍ ଦେଇଛି, ଯାହାଫଳରେ LIC ଆଉ ଟିକେ ଦୁର୍ବଳ କରିବା ପାଇଁ IRDAର ପ୍ରୟାସ, ସେଇଟାକୁ ଆମେ ସହଜରେ ବରଖାସ୍ତ କରିପାରିବୁନି। ତା ବିରୋଧରେ ଆଜି 13 ଲକ୍ଷ ଏଜେଣ୍ଟ ସ୍ୱର ଉତ୍ତୋଳନ କରୁଛନ୍ତି।
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜନ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।